ଶୁଣୁଛ, ଆଜି ଆମ୍ବ ଖାଇବାକୁ ଭାରି ମନ ହଉଛି। ଗଲ ଗଲ, ସେ ଜଙ୍ଗଲ ପାଖ ଆମ୍ବ ତୋଟାରୁ ପୁଞ୍ଜାଏ ପାଚିଲା ଆମ୍ବ ମୋ ପାଇଁ ନେଇ ଆସିବ। ସେ ବାଇଗଣ ପଲେଇ ଆମ୍ବରେ ଖାଲି ଆଣୁଛ ଯେ ପାଣିଚିଆ ପାଣିଚିଆ ଲାଗୁଛି। देसी आम का स्वाद तुम क्या जानोगे सना बाबू?
ବମ୍ ଚିକି ବମ୍ ଚିକି ବମ୍ ଚିକି ଚିକି ବମ୍ ବମ୍। ଆଉ କିଛି ଦିନ କାଠେଇ ଯାଅ, ମାର୍କେଟରେ ପାଚିଲା ମିଠା ଆମ୍ବ ଗଦା ହବ। କିନ୍ତୁ ସେ ଜଙ୍ଗଲ ପାଖ ତୋଟାକୁ ମୋତେ ଜମା ପଠାଅନି। ତମେ କ'ଣ ଚାହୁଁଛ ମୁଁ ସେ ବାଘ ଭାଲୁଙ୍କର ଜଳଖିଆ ହେଇଯାଏ?
ଆରେ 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 ଆରେ, ଏଡ଼େ ଛେରୁଆ ତମେ! ତମେ ଥାଅ, ମୁଁ ଯାଉଛି ଆମ୍ବ ତୋଳିକି ନେଇ ଆସିବି। ଦେଖିବା କୋଉ ବାଘ ଆସୁଛି। ଡରପୋକ କାହିଁକା।
ବମ୍ ଚିକି, ବାସ୍ ବହୁତ ହେଇଗଲା। ଏମିତି ଜିଦ୍ ଆଦୌ ଭଲ ନୁହେଁ। ୟାର ପରିଣାମ ତମେ ନିଶ୍ଚୟ ଭୋଗିବ। ହଉ ଚାଲ, ମୁଁ ତମ ସାଙ୍ଗରେ ଯିବି। ଶାନ୍ତି, ତମେ ଏଇଠି ଥାଅ, ମୁଁ ଯାଉଛି ଜଙ୍ଗଲ ଭିତରକୁ, ଆମ୍ବ ତୋଟାରୁ ଆମ୍ବ ଆଣିକି ଆସେ। ଯଦି କୌଣସି ହିଂସ୍ର ଜନ୍ତୁ ମୋତେ ଜଳଖିଆ କରିବାକୁ ଆସେ, ଜୋରରେ ଚିତ୍କାର କରିବି, ତମେ ଦୌଡ଼ିକି ଘରକୁ କିଲକିଲି ହେଇ ପଳେଇବ। ଆ ସିଂହ ଆ, ମୋତେ ଖାଇଦେଇ ତୁ ଯା।
ରହିଯାଅ ସ୍ୱାମୀ, ତମେ ଏକାକୀ ଗଲେ କେମିତି ହବ? ମୁଁ ବି ତମ ସାଙ୍ଗରେ ଯିବି। ତମେ ଯେତେବେଳେ ଗଛରେ ଚଢ଼ି ଆମ୍ବ ଝଡ଼େଇବ, ମୁଁ ସେତେବେଳେ ଗୋଟେଇବି। ଏକାକୀ ଯାଅନି, ମତେ ବି ସାଙ୍ଗରେ ନିଅ। ମୁଁ ବି ଯିବି, ଆମ୍ବ ଗୋଟେଇକି ସବୁ ଆମ୍ବ ଏକାଥରେ ନେଇ ଆସିବି।
ନା ଶଳା, ଆମେ କଣ ଏ ବାଘ ହାବୁଡ଼ରେ ପଡ଼ିଗଲେ ଆଜି? ଇଏ ଆମକୁ
ବମ୍ ଚିକି ପ୍ରାଣ ଭିକ୍ଷା ମାଗିବ ତ, କିନ୍ତୁ ଆମେ ତାକୁ ଜୀବନ ଦାନ ଦବା ନାହିଁ। ଏକାଥରେ ଦିଟା ବାଘକୁ ବାନ୍ଧି ନେଇ ଗାଁ ଲୋକଙ୍କୁ ନିଜ ପରାକ୍ରମ ଦେଖେଇବ ପରା। ହେଇ ଦେଖ, ଗୋଟିଏ ବାଘ ମିଳିଗଲା, ଆଉ ଗୋଟେ ବାଘ ଆମକୁ ମିଳିବାର ଅଛି। ଇଲୋ ବୋଉଲୋ, ଇଲୋ ବୋଉଲୋ, ଯାଏ ପଳାଇଲୋ ଏଠୁ। ବୁଝିଲ ଶାନ୍ତି, ତମରି ଜିଦ୍ ଯୋଗୁଁ ଆଜି ଦି ଜଣ ଯାକ ମରିଥାନ୍ତେ। ବାଘ ଆମ ଦି ଜଣଙ୍କୁ ମାରି ଦେଇଥାନ୍ତା। ଇଲୋ ବୋଉଲୋ, ଏ ଜଙ୍ଗଲ ଛାଡ଼ି ମୁଁ ଯାଉଛି, ପଳେଇବି। ଇଲୋ ବୋଉଲୋ, ଇଲୋ ଏ ବିଲୁଆ ଭାଇ, ଏ ବିଲୁଆ ଭାଇ, ଆଜି ପ୍ରାଣ ବଞ୍ଚେଇକି ପଳେଇ ଆଇଛି। ସେ ସ୍ତ୍ରୀ ଲୋକର ଏତେ ବଳ, ଏକାଥରେ ଦି ଦିଟା ବାଘକୁ ବାନ୍ଧିକି ରଖିଦବ କହୁଛି। ମୁଁ ପ୍ରାଣ ବଞ୍ଚେଇକି ପଳେଇ ଆଇଲି, ନହେଲେ ମୋତେ ବାନ୍ଧିକି ନେଇଯାଇଥାନ୍ତା ଗାଁକୁ। ଇଲୋ ବୋଉଲୋ।
ଆଏ ଓ, ମୋର କାଇଁ ଡାଉଟ୍ ହେଲା, ଏ ତମେ ବାଘ ନା ଛେଳିଟେ? ତମକୁ ପୁଣି ସେ ସ୍ତ୍ରୀ ଲୋକଟା ବାନ୍ଧିକି ରଖିଦବ? ଏ ତମକୁ ଠକିଦେଲା ହେ, ସେ କିଛି କରିପାରିବନି। ଚାଲ ମୋ ସାଙ୍ଗରେ, ତାରି ପାଖକୁ ଯିବା। ସିଏ ବେଶୀ ଦୂର ଯାଇନଥିବ ହେ, ଚାଲ ଚାଲ।
ବମ୍ ଚିକି, ବିଲୁଆ ଭାଇ, ତମକୁ ବା କହିଥିଲି ଦିଟା ବାଘ ଆଣିବାକୁ, ଇଏ କ'ଣ ଗୋଟିଏ ବାଘ ନେଇକି ଆସିଛ? ଆଉ ଗୋଟେ ବାଘ କୁଆଡ଼େ ଗଲା? ଶାନ୍ତି, ମୁଁ ଦୌଡ଼ି ଆଣୁଛି, ତମେ ଆକୁ ବାନ୍ଧିକି ରଖିଦିଅ। ଆଗ ଗୋଟିଏ ବାଘ ରହିଯାଉ, ତାପରେ ଆଉ ଗୋଟେ ବାଘ ଖୋଜିଆ। ଏ ଶଳା ବିଲୁଆ କଥାରେ ପଡ଼ିକି, ଇଲୋ ବୋଉଲୋ, ଦୌଡ଼ି ପଳାଏ, ଏ ଜଙ୍ଗଲ ଛାଡ଼ି ପଳାଏ ପଳାଏ। ଶାନ୍ତି, ଆମର ଆମ୍ବ ଖାଇବା ସେତିକି ଥାଉ। ପୈତୃକ ପ୍ରାଣଟା ରହିଥିଲେ କେତେ ଆମ୍ବ ଖାଇବା। ଆଉ କୋଉ ହିଂସ୍ର ଜନ୍ତୁ କବଳରେ ପଡ଼ିବା ପୂର୍ବରୁ ଆମକୁ ଏ ସ୍ଥାନ ପରିତ୍ୟାଗ କରିବାକୁ ପଡ଼ିବ।
ଯାହା ହଉ, ତମର ଏ ଉପସ୍ଥିତ ବୁଦ୍ଧି ଯୋଗୁଁ ଆଜି ଆମ ଦିହିଙ୍କ ପ୍ରାଣ ବଞ୍ଚିଲା। ମୋତେ କ୍ଷମା କରିଦିଅ, ମୁଁ କେବେ ଆଉ ଏମିତି ଜିଦ୍ କରିବିନି।